ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଏ କଥାଟି ହେଉଛି, ରାତି ପାଇଲେ ଆଜ୍ଞା ଆମେ ସମସ୍ତଙ୍କୁ ମୁଣ୍ଡିଆ ମାରୁଛେ, ପ୍ରଣାମ କରୁଛେ। କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ, ମାଆକୁ ଯିଏ ପ୍ରତ୍ୟେକ ଦିନ ସକାଳୁ ପ୍ରଣାମ କରେ, ସେ ପୁଅ ଝିଅ କେତେବେଳେ ଅଭାଗା ହୁଅନ୍ତିନି ଆଜ୍ଞା, ଭାଗ୍ୟବାନ ପୁଅ ଝିଅ ହେବେ। ଆଉ ବାପୁକୁ ଯେଉଁମାନେ ପୁଅ ଝିଅ ମୁଣ୍ଡିଆ ମାରନ୍ତି, ସେମାନେ ସଦାସର୍ବଦା ଆଜ୍ଞା ଗରିବ ହୁଅନ୍ତିନି, ସେମାନେ ସୁଖୀ ହୁଅନ୍ତି। ପିତାର ଆଶୀର୍ବାଦରେ ସେ ପିଲାମାନେ ସୁଖୀ ହେବେ। ଆଉ ପ୍ରତ୍ୟେକ ଦିନ ଯିଏ ଭଉଣୀକୁ ମୁଣ୍ଡିଆ ମାରୁଥାଏ ଆଜ୍ଞା, ସେ ପୁଅ ବା ଝିଅ ହଉ, ଇଏ ଚରିତ୍ରହୀନା କେତେବେଳେ ହେବେନି। ଭଉଣୀକି ଯେଉଁମାନେ ସକାଳୁ ପ୍ରଣାମ କରୁଥିବେ, ସେ ପୁଅ ଝିଅ କେତେବେଳେ ଚରିତ୍ରହୀନ ହୁଅନ୍ତିନି। ଆଉ ଭାଇକି ଯେଉଁମାନେ ମୁଣ୍ଡିଆ ମାରନ୍ତି, ସେମାନେ କେତେବେଳେ ଆଜ୍ଞା ଭୟାଳୁ ହେବେନି ଆଜ୍ଞା। ଭାଇକି ଯେଉଁମାନେ ମୁଣ୍ଡିଆ ମାରନ୍ତି, ସକାଳୁ ଉଠି ପ୍ରଣାମ କରନ୍ତି, ସେ ଭାଇ ଭଉଣୀ କେତେବେଳେ ଭୟାଳୁ ଆଜ୍ଞା ହୁଅନ୍ତିନି, ସଦାବେଳେ ସାହସୀ ହୁଅନ୍ତି। ଏଇ ଚାରୋଟି କଥା ହେଉଛି ମୋର ନୀତିବାଣୀର ନିର୍ଯାସ କଥା। ଯଦି ଏ କଥା ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ମୋ ନୀତିବାଣୀକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ଯଦି ସେୟାର କରିପାରିବେ, ତାହେଲେ ଏ ସମାଜର ମଙ୍ଗଳ ହେବ। ଏତିକି କହି ମୋର ନୀତିବାଣୀକୁ ପରିସମାପ୍ତ କରୁଛି। ପ୍ରଣାମ, ଜୟ ଜଗନ୍ନାଥ।